ପ୍ଲସ୍ ଖବର ହିଁ।
ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ନେଇ କେନ୍ଦ୍ରାପଡ଼ା ନଗର ବିଜେପିର ବିଜୟୀ ଉଲ୍ଲାସ। ଏନ୍ଡିଏ ପ୍ରାର୍ଥୀ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁ ଭାରତର ପଞ୍ଚଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସାରା ଓଡ଼ିଶାରେ ଖୁସିର ମାହୋଲ ଦେଖାଦେଇଛି। ଦଳ ବଳ ନିର୍ବିଶେଷରେ ଓଡ଼ିଶାବାସୀ ଦ୍ରୌପଦୀଙ୍କ ବିଜୟ ନେଇ ବେଶ୍ ଖୁସି ଅଛନ୍ତି। ସ୍ୱତନ୍ତ୍ର ଭାବେ ଏନ୍ଡିଏ ପ୍ରମୁଖ ଅଂଶୀଦାରୀ ରାଜନୈତିକ ଦଳ ଭାବେ ଭାରତୀୟ ଜନତା ପାର୍ଟି କର୍ମୀମାନେ ମଧ୍ୟ ଖୁସି ମନାଉଛନ୍ତି। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ନଗର ବିଜେପି କର୍ମୀ ଦ୍ରୌପଦୀଙ୍କ ବିଜୟ ନେଇ ମିଠା ଆବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ପୂର୍ବତନ ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ, ଭୁବନମୋହନ ଜେନାଙ୍କ ସମେତ କିଛି ଛାମୁଆ କର୍ମୀ ମିଳିତ ଭାବେ ପରସ୍ପରକୁ ମିଠା ଖୁଆଇବା ସହିତ ଆବଣ୍ଟନ କରିଥିଲେ। Bureau report, Odisha plus.
Odisha plus.